ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସେକ୍ସ ରାକେଟ୍ ମାମଲାରେ ଗିରଫ ହେଲେ ବଲିଉଡର ଏହି ପ୍ରୋଡକ୍ଶନ ମ୍ୟାନେଜର। ଉଦ୍ଧାର ହେଲେ ଉଜବେକିସ୍ତାନର ଦୁଇ ମହିଳା। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ। ବଲିଉଡର ଜଣେ ପ୍ରଡକ୍ସନ୍ ମ୍ୟାନେଜରଙ୍କୁ କଥିତ ରୂପେ ସେକ୍ସ ରାକେଟ୍ରେ ସାମିଲ ରହିବା ଅଭିଯୋଗରେ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ଜୁହୁସ୍ଥିତ ଉପନଗରୀୟ ଅଞ୍ଚଳରେ ଏକ 4 ଷ୍ଟାର ହୋଟେଲରେ ଚାଲୁଥିବା ସେକ୍ସ ରାକେଟ୍ ମାମଲାରେ ଧରାପଡ଼ିଛନ୍ତି। ପୋଲିସ ଶନିବାର ଏ ନେଇ ସୂଚନା ଦେଇଛି। ଜଣେ ଅଧିକାରୀ କହିଛନ୍ତି କି ଗୁପ୍ତ ସୂଚନା ଆଧାରରେ ସାମାଜିକ ସେବା ସଂସ୍ଥା ପକ୍ଷରୁ ଜେଡ୍ ଲକ୍ଜରୀ ହୋଟେଲରେ ଶୁକ୍ରବାର ଚଢ଼ାଉ କରାଯାଇଥିଲା ଏବଂ ପ୍ରୋଡକ୍ଶନ ମ୍ୟାନେଜର ରାଜେଶ କୁମାର ଲାଲଙ୍କୁ ଗିରଫ କରାଯାଇଥିଲା। ଏହି ଚଢ଼ାଉରେ ଉଜବେକିସ୍ତାନର ଦୁଇ ମହିଳାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ 23 ଡିସେମ୍ବର ମଧ୍ୟ ଏସ୍ ଏସ୍ ଶାଖା ପକ୍ଷରୁ ଏକ ହୋଟେଲ ସେକ୍ସ ରାକେଟ ସାମିଲ ଥିବା ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଆଶା କରୁଛୁ ଆଜି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଦୈନନ୍ଦିନ ଘଟୁଥିବା ଖବର ସହ ଅପଡ଼େଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।